କଣ୍ଟାମାଳ ବନାଞ୍ଚଳ ହାତୀଙ୍କ ଉପଦ୍ରବ, ଚିନ୍ତାରେ ଧାନ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ମାଳିକଦ ବେସକନ ଗୁତୁଗୁଡ଼ା ଗାଁର କାଲି ସନ୍ଧ୍ୟାରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ଏକ ଦନ୍ତା ହାତୀ ଆସି ମାଳିକୁଦ ଗୁଡ଼ୁପୁଡ଼ା ଗ୍ରାମର ମଣ୍ଟୁ ରଣାଙ୍କ ବିଲରେ ଧାନ ଗଦା ହୋଇ ରଖାଯାଇଥିବା ବେଳେ ଧାନକୁ ଖାଇ ଏପଟ ସେପଟ ଫୋପାଡ଼ି ସହ ଚାଷ ଜମି ଥିବା ଘର ଭାଙ୍ଗି ଦେଇ ଦେଖିବାକୁ ମିଳିଛି। ତାଙ୍କର ବିଲ ଖେଳାକୁ ଅମଳ ଧାନ ଖାଇ ଦେଇଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ହେଉଥିବା ପନିପରିବା ବାଡ଼ିରେ ପଶି ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଏହା ଦେଖି ଲୋକ ସନ୍ଧ୍ୟା ହେଲେ ଲୋକ ଭୟରେ କବାଟ ବନ୍ଦ କରିଦେଉଛନ୍ତି। ଏପରି ସ୍ଥଳରେ ଲାଇନ କାଟି ଉଭୟଙ୍କୁ ଦ୍ୱିଗୁଣା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହାତୀ ପଲଙ୍କୁ ଶୀଘ୍ର ଘଉଡ଼ାଇବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାଲି ରାତିରେ ଆମେ ଏଇଟା ଏନୁ ଗନୁ ବେଲବୁଡ଼ାକେ, ସନ୍ଧ୍ୟାରେ ଯାଏସି ମୁଇଁ ସବୁଦିନ। ଆର୍ ସେନୁ ହେଥିରୁ ରାତିରେ ଖାଇ ଆର୍ 9, 10, 11 ବଜେ ଭିତରେ ହାତୀଟା ଆସିଲେ, ଦୁଇ ତିନି ପଟ ଆସିଲେ। ହେନ୍ତା ପୁରା ସେ ବନ୍ଧ ପୁରା ଗାଧି ଗୁଧା କରି ଧାନ ଧୁନା ମାଡ଼ିକିରି ଘର ଘୁରା ସବୁ ମୋର ଭାଙ୍ଗି ଦେଇଛନ୍। ମୁଇଁ ଏ ବାଟ ଇନେ ସବୁବେଲେ ରହେସି, ହେନ୍ତା ଆଇକିରି ଏନ୍ତା ଏଇଟା ଦେଇଛନ୍, ସବୁବେଲେ ଏନ୍ତା କରୁଛନ୍। ଘାଏ ବି ହେନ୍ତା ଆଉ ଆସିଥିଲେ, ମଝିରେ ମାଡ଼ିକି ଯାଇଛନ୍, ସେଟା ଖାଲି ଚାଲିକିରି ଯାଇଥିଲେ।
କେତେ ଜାଗାରେ ଏଇଟା କ୍ଷେତ ଖରାପ କରିଛନ୍ ଧାନ?
ପୁରା 2 ଏକର ପାଖେ ହେଇଯିବା।
ହଁ।
ପୁରା ଧାନ ଖାରି ଖୁରା ସବୁ ଝିଟି ଦେଇଛନ୍, ତମେ ଦେଖୁଛ ଆଜ୍ଞା।
ହୁଁ।
ଆଉ ଗାଲମକୁ ଫୋନ୍ କରିଛୁଁ, ଆମେ ଆଇମୁ ବୋଲଛନ୍।
ନାଇଁ ଆବାର୍ ତାହେଲେ ଏତେବେଲେ ଯାଏଁ?
ଏତେ ନାଇଁ ଆଇବାର୍ ତାଲି।
ଆଉ ତମର୍ ନାଁ କହିଦିଅ।
ମୋର୍ ନାଁ ମଣ୍ଟୁ ରଣା, ମୁଇଁ ମଲ୍ଲିକୁଦ ଗୁଡ୍ଡାପଡ଼ା।